ଭାଇରାଲ ହେଉଛି ଅଜବ ଲଣ୍ଡ୍ରି ହ୍ୟାକ୍। ୱାସିଂ ମେସିନ୍ରେ ପକାନ୍ତୁ ଗୋଟେ ଟାବ୍ଲେଟ୍, ଚମକିବ ଆପଣଙ୍କ ପୋଷାକପତ୍ର। ଆଜିକା ଦିନରେ କପଡ଼ା ସଫା କରିବାକୁ ଅଧିକାଂଶ ଲୋକଙ୍କ ଘରେ ୱାସିଂ ମେସିନ୍ଟେ ଥିବା ଦେଖିବାକୁ ମିଳୁଛି। କାରଣ ଖାଲି ପୋଷାକ ସଫା କରିବାରେ ବେଶୀ ସମୟ ଲାଗିବନି। ଗୋଟେ କାମ କରୁଥିବା ବେଳେ ଏପଟେ ମେସିନ୍ରେ ବି ପୋଷାକପତ୍ର ସଫା ହୋଇଯିବ, ସମୟ ବି ବଞ୍ଚିଯିବ। ହେଲେ ଅନେକ ସମୟରେ ୱାସିଂ ମେସିନ୍ରେ ବି କପଡ଼ାର ଦାଗ ଛାଡ଼େନି। ଏଥିପାଇଁ କେହି କେହି ୱାସିଂ ମେସିନ୍ରେ କପଡ଼ା ପକାଇବା ଆଗରୁ ହାତରେ ମକଚି ସଫା କରନ୍ତି, ତାପରେ ମେସିନ୍ରେ ପକାନ୍ତି। ହେଲେ ଏଣିକି ଆଉ ଏ ସମସ୍ୟା ରହିବନି, କାରଣ ଗୋଟିଏ ଟାବ୍ଲେଟ୍ ଆପଣଙ୍କ କପଡ଼ାରୁ ସବୁ ଦାଗ ସଫା କରିଦେବ। ଏବେ ସୋସିଆଲ ମିଡିଆରେ ପୋଷାକ ସଫା କରିବାର ଟ୍ରିକ୍ ବେଶ୍ ଭାଇରାଲ ହେଉଛି। ୱାସିଂ ମେସିନ୍ରେ ପାଣି ଏବଂ ଡିଟର୍ଜେଣ୍ଟ ପକାଇବା ବେଳେ ସେଥିରେ 2ଟାରୁ 3ଟା ଡିସ୍ପ୍ରିନ୍ ଟାବ୍ଲେଟ୍ ପକାଇ ଦିଅନ୍ତୁ। ଏହାପରେ ପୋଷାକ ପକାଇ ସଫା କରନ୍ତୁ, ଦେଖିବେ ସବୁ ଦାଗ ସଫା ହୋଇଯିବ। ବିଶ୍ୱାସ ହେଉନି ନା? ଥରେ ଏହି ହ୍ୟାକ୍କୁ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ଆପଣଙ୍କ ପୋଷାକ ଆହୁରି ଉଜ୍ଜ୍ୱଳ ଦେଖାଯିବ।